ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ଜାଗୃତି, ମୋର ଆପଣଙ୍କର ଆମ ସମସ୍ତଙ୍କ ପ୍ରିୟ ମନୋରଞ୍ଜନ ଭରା ସଙ୍ଗୀତର ଏ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି ପ୍ରଥମ ସ୍ୱର ସିଜନ୍ 3। ସ୍ୱର ଆପଣଙ୍କର, ସ୍ୱୀକୃତି ଆମ ପ୍ରାର୍ଥନାର। ଦର୍ଶକ ବନ୍ଧୁ, ସ୍ୱୀକୃତି ମିଳିବ ସେଇମାନଙ୍କୁ ଯେଉଁମାନଙ୍କ ଭିତରେ ରହିଛି ସଙ୍ଗୀତ ପାଇଁ ସାଧନା ଆଉ ନିଷ୍ଠା, ଯେଉଁମାନଙ୍କ ଗୀତ ଛୁଇଁ ପାରିଛି ଆପଣଙ୍କ ହୃଦୟ, ଆଉ ଯେଉଁମାନଙ୍କ ଭିତରେ ଅଛି ଜିତିବାର ଜୋଶ। ତେବେ ଆପଣମାନେ ଦେଖୁଛନ୍ତି, ଆମର ଏଇ କାର୍ଯ୍ୟକ୍ରମରେ ପ୍ରତିଯୋଗୀମାନଙ୍କ ଭିତରେ ଚାଲିଛି ସଙ୍ଗୀତକୁ ନେଇକି ମିଠା ମିଠା ଲଢ଼େଇ। ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରି ଆଜି ସେମାନେ ପାଦ ଦେବାକୁ ଯାଉଛନ୍ତି ପଞ୍ଚମ ପାହାଚରେ। ତେବେ ଆପଣ ତ ଜାଣିଛନ୍ତି, ପ୍ରତ୍ୟେକଟି ପର୍ଯ୍ୟାୟ ଆରମ୍ଭ ହୁଏ କିଛି ନିଆରା ଭାବରେ, କିଛି ନୂଆ ଢଙ୍ଗରେ, ନୂଆ ରଙ୍ଗରେ। ତେବେ ଆଜି ଅଧ୍ୟାୟକୁ ଆଗେଇବା ପୂର୍ବରୁ ସ୍ୱାଗତ କରିବା ସେଇ ପ୍ରତିଯୋଗୀମାନଙ୍କୁ ଯେଉଁମାନଙ୍କ ପରିଶ୍ରମ ଆଜ୍ଞା ସତରେ ରଙ୍ଗ ଆଣିଛି। ଆଜି ଅଧ୍ୟାୟରେ ଯେଉଁମାନେ ଆମ ପାଇଁ ସୁନ୍ଦର ସୁନ୍ଦର ଗୀତ ପରସି ଦେବେ, ସେଇ ପ୍ରତିଯୋଗୀମାନଙ୍କୁ ବର୍ତ୍ତମାନ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ଏ ଅଧ୍ୟାୟର 6 ଜଣ ପ୍ରତିଯୋଗୀ ନିଜ ନିଜ ସ୍ଥାନ ଗ୍ରହଣ କରିସାରିଛନ୍ତି। ମୁଁ ସମସ୍ତଙ୍କ ପରିଚୟ ପୁଣି ଥରେ ଦେଇଦେଉଛି। ଆମ ସହିତ ଅଛନ୍ତି ହିମାଂଶୁ ଶେଖର, ସନ୍ଧ୍ୟାରାଣୀ ଶତପଥୀ, ଆନନ୍ଦ ସାଗର ରାଉତରାୟ, ସ୍ମୃତି ଚନ୍ଦ୍ରିକା ପାଲ, ଚିନ୍ମୟ କୁମାର ରଥ, ଅର୍ପିତା ନାଥ। ତମ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଲ୍ the best. ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ସ୍ୱାଗତ କରିବା ଆମ ଏ କାର୍ଯ୍ୟକ୍ରମର ବିଚାରକମାନଙ୍କୁ, ଯେଉଁମାନେ ଆଜ୍ଞା ସଙ୍ଗୀତ ଜଗତର ଜଣେ ଜଣେ ବିଦ୍ୱାନ, ଜଣେ ଜଣେ ପଣ୍ଡିତ, ଜଣେ ଜଣେ ମହାରଥୀ, ଆଉ ଯେଉଁମାନେ ଏଇ କାର୍ଯ୍ୟକ୍ରମରେ ଆମ ପ୍ରତିଯୋଗୀମାନଙ୍କ ହାତ ଧରିକି ଏତେ ବାଟ ପର୍ଯ୍ୟନ୍ତ ଆଗେଇଛନ୍ତି। ଆମ ପ୍ରଥମ ବିଚାରକ ଓଡ଼ିଶାର ଜଣେ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଶ୍ରୀ ସୁରେଶ ସେଠୀ ସାର୍। ସାର୍ ପ୍ରଣାମ, ଅନେକ ଅନେକ ସ୍ୱାଗତ। ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ଶରତ ନାୟକ ସାର୍। ସାର୍ ପ୍ରଣାମ, ଆପଣଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ସେଇ ବାଦ୍ୟଯନ୍ତ୍ର ଶିଳ୍ପୀ ଭାଇମାନଙ୍କୁ ଯେଉଁମାନଙ୍କ ବାଦ୍ୟର ତାଳେ ତାଳେ ଏ ମଞ୍ଚ ସବୁବେଳେ ଝୁମିଛି। ଆମ ସହିତ ଅଛନ୍ତି ତବଲାରେ ବିଭୁ ଭାଇ, ଅକ୍ଟୋପେଡ୍ରେ ଅଛନ୍ତି ଦେବ ଭାଇ, କିବୋର୍ଡରେ ଅଛନ୍ତି ବସନ୍ତ ଭାଇ ଏବଂ କିବୋର୍ଡରେ ଅଛନ୍ତି ମୁନା ଭାଇ। ଆପଣ ସମସ୍ତଙ୍କୁ ମୋର ପ୍ରଣାମ ଏବଂ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମସ୍ତଙ୍କ ନଜର ଅଛି ସେଇ ଖାଲି ଆସନ ଉପରେ ଏବଂ ସେଇ ଖାଲି ଆସନକୁ ଅଳଙ୍କୃତ କରିବା ପାଇଁ ଏମିତି ଜଣେ ଅତିଥି ବିଚାରକଙ୍କୁ ଆଜି ମୁଁ ସ୍ୱାଗତ କରିବାକୁ ଯାଉଛି। ସେ ହେଉଛନ୍ତି ଆଜ୍ଞା ଏମିତି ଜଣେ ମହାରଥୀ, ଯାହାଙ୍କୁ ଆପଣମାନେ ଟିଭି ପରଦାରେ ଅନେକ ଥର ଦେଖି ଆସିଛନ୍ତି। କେତେବେଳେ ତାଙ୍କ ଅଭିନୟ ଦେଖିଛନ୍ତି ତ କେତେବେଳେ ତାଙ୍କ ନିର୍ଦ୍ଦେଶନାରେ ଅନ୍ୟ କଳାକାରମାନଙ୍କ ଅଭିନୟ ଦେଖିଛନ୍ତି। କେବଳ ସଙ୍ଗୀତ ନିର୍ଦ୍ଦେଶକ ନୁହନ୍ତି, ସେ ନିର୍ଦ୍ଦେଶକ ଏବଂ ତା ସହିତ ଅଭିନେତା ମଧ୍ୟ। ଦର୍ଶକ ବନ୍ଧୁ, ତାଙ୍କୁ ଆପଣ ଜାଣିଛନ୍ତି ଟିଭି ପରଦାରେ, କିନ୍ତୁ ତାଙ୍କର ଅନ୍ୟ ଅନେକ ଗୁଣ ଅଛି ଯେଉଁଟା ଆପଣ ଜାଣିନାହାନ୍ତି। ଆଜ୍ଞା ହଁ, ପରଦା ପଛରେ ରହିକି ସେ ଗଢ଼ିଛନ୍ତି ଅନେକ କଳାକାର। ଆଜି ମୁଁ ଗର୍ବରେ ତାଙ୍କୁ ଏ ମଞ୍ଚକୁ ଡାକିବାକୁ ଯାଉଛି ଏବଂ ତାଙ୍କୁ ଡାକିଲା ପରେ ଏ ମଞ୍ଚ ମଧ୍ୟ ନିହାତି ଭାବରେ ଧନ୍ୟ ମନେ କରିବ। ସେ ହେଉଛନ୍ତି ଚୌଧୁରୀ ଭାରତୀ କୃଷ୍ଣ ଦାସ। ସାର୍ ପ୍ରଣାମ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଏମିତି ଏକ ଅଗଣାକୁ ଯେଉଁ ଅଗଣା ଆପଣ ବାଢ଼ି ଦେଇଛନ୍ତି କହିଲେ ଭୁଲ ହେବନି। ଆମେ କହୁ ପ୍ରାର୍ଥନା ହେଉଛି ଆନନ୍ଦର ଉତ୍ସ ଏବଂ ସେଇ ଆନନ୍ଦ ଆପଣ ସାରା ଓଡ଼ିଶାରେ ବାଣ୍ଟିଛନ୍ତି ଏବଂ ଆଜି ଆପଣଙ୍କ ଆଶୀର୍ବାଦ ପାଇଁ ଆମ ପ୍ରତିଯୋଗୀମାନେ ଅପେକ୍ଷା କରିଛନ୍ତି। ତେବେ କ'ଣ କହିବେ ଏଇ ପ୍ରାର୍ଥନାର ଏଇ ମଞ୍ଚ ବିଷୟରେ, ଆମ ପ୍ରଥମ ସ୍ୱର କାର୍ଯ୍ୟକ୍ରମକୁ ନେଇକି?
ପ୍ରଥମ କଥା, ଏଭଳି ଗୋଟେ କାର୍ଯ୍ୟକ୍ରମ ପ୍ରାର୍ଥନା ଚ୍ୟାନେଲ ଆୟୋଜନ କରିଛି, ସେଇଟା ସମସ୍ତଙ୍କ ପାଇଁ ଭଲ। କାରଣ ବଣରେ ଝରି ପଡ଼ୁଥିବା ଫୁଲମାନଙ୍କୁ ସେ ମାଳା ଗୁନ୍ଥିବାର ସୁଯୋଗ ଦେଇଛି। ଆଜି ଯେଉଁମାନେ ବସିଛନ୍ତି ସମସ୍ତଙ୍କୁ ମୋର ଆଶୀର୍ବାଦ ରହିଲା, ସମସ୍ତେ ଗାଇବ, ଭଲ ଗାଇବ, ଭଲ ପରଫର୍ମାନ୍ସ ଦେବ। ସଙ୍ଗୀତ ହେଉଛି ଶୃଙ୍ଖଳା ଜ୍ଞାନ ବଢ଼େଇବାର ବିଦ୍ୟା। ଯାହାର ଯେତେ ଶୃଙ୍ଖଳା ସେ ସେତେ ଭଲ ଆର୍ଟିଷ୍ଟ ହେଇପାରିବ, ଭଲ ସଙ୍ଗୀତଜ୍ଞ ହେଇପାରିବ। ତେଣୁ ମୋର ଆଶୀର୍ବାଦ ସମସ୍ତଙ୍କୁ, ତମେ ଆସ, ଭଲରେ ପରଫର୍ମାନ୍ସ କର, ଦର୍ଶକମାନଙ୍କର ମନୋରଞ୍ଜନ କର, ବାସ୍।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କର ଏଇ ପଦିଏ ମିଠା କଥା ଆମ ପ୍ରତିଯୋଗୀମାନଙ୍କୁ ଆହୁରି ଉତ୍ସାହିତ କରିସାରିଛି। ଅନୁରୋଧ କରିବି ବର୍ତ୍ତମାନ ଆପଣଙ୍କୁ ଆସନ ଗ୍ରହଣ କରିବେ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, এই ପର୍ଯ୍ୟାୟକୁ ଆରମ୍ଭ କରିବା ପୂର୍ବରୁ ମୁଁ ଏ ପର୍ଯ୍ୟାୟର ନିୟମଟି କହିଦେଉଛି। ଆମ 6 ଜଣ ପ୍ରତିଯୋଗୀଙ୍କ ଭିତରୁ 3 ଜଣ ପ୍ରତିଯୋଗୀ ସିଲେକ୍ଟ ହେବେ ଫିନାଲେ ପାଇଁ, ଜଣେ ପ୍ରତିଯୋଗୀ ଏ ମଞ୍ଚରୁ ଓହରି ଯିବେ ଏବଂ 2 ଜଣ ପ୍ରତିଯୋଗୀ ରହିବେ ଡେଞ୍ଜର ଜୋନ୍ରେ। ଆଉ ସେଇ 2 ଜଣ ପ୍ରତିଯୋଗୀଙ୍କୁ ସୁଯୋଗ ମିଳିବ ଆଉ ଏକ ଅଧ୍ୟାୟରେ ଆମ ବିଚାରକମାନଙ୍କ ମନ କିଣିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଏ ପଞ୍ଚମ ପର୍ଯ୍ୟାୟରେ ଆମ ପ୍ରତିଯୋଗୀମାନଙ୍କ ପାଇଁ ଆମ ବିଚାରକମାନେ ଗୀତ ଚୟନ କରିବେନି ଆଉ ସେମାନେ ନିଜ ଇଚ୍ଛାରେ ମଧ୍ୟ ଗୀତ ଗାଇପାରିବେନି। ତେବେ ଆପଣ ଭାବୁଥିବେ ଯେ ସେମାନେ କେଉଁ ଗୀତ ଗାଇବେ ଆଉ ତାଙ୍କ ପାଇଁ ଗୀତ ଚୟନ କରିବ କିଏ? ତେବେ ଦର୍ଶକ ବନ୍ଧୁ, ତାଙ୍କ ପାଇଁ ଗୀତ ଚୟନ କରିବେ ତାଙ୍କର ମିତ। ତାଙ୍କ ମିତଙ୍କ ବରାଦ ହେଇଥିବା ଗୀତ ଗାଇବେ ଆମର ପ୍ରତିଯୋଗୀମାନେ। ସେଇଥିପାଇଁ ତ ଏ ପର୍ଯ୍ୟାୟର ନାଁ ରଖାହେଇଛି ମିତର ଗୀତ। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ପଞ୍ଚମ ପର୍ଯ୍ୟାୟର ଆଜି ଅଧ୍ୟାୟକୁ ଏବଂ ସ୍ୱାଗତ କରିବା ଏ ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ହିମାଂଶୁ ଶେଖର ପୁରୀରୁ। ହିମାଂଶୁ, ତମେ ହେଉଛ ପଞ୍ଚମ ପର୍ଯ୍ୟାୟର ପ୍ରଥମ ପ୍ରତିଯୋଗୀ।
ଆଜ୍ଞା।
ଆଉ ନିୟମ ତ ତମେ ବୁଝିଗଲ, ମୁଁ ସବୁକିଛି କହିଦେଲି।
ଆଜ୍ଞା।
ତେବେ ତମର କୋଉ ମିତ ପାଖକୁ ଆମେ ଫୋନ୍ ଲଗେଇବା?
ଚିନ୍ମୟ କୁମାର ମାଳ।
ଚିନ୍ମୟ?
ଆଜ୍ଞା।
ତମକୁ ଲାଗୁଛି ଯେ ଚିନ୍ମୟ ତମ ପାଇଁ ଭଲ ଗୀତଟିଏ ସଜେଷ୍ଟ କରିବେ?
ନିହାତି।
ନିହାତି, ଏତେ ବିଶ୍ୱାସ ଅଛି?
ହଁ, ଆମେ ଏକାଠି ସବୁବେଳେ।
ବନ୍ଧୁତା ତାହେଲେ ବହୁତ ନିବିଡ଼।
ଆଜ୍ଞା।
ଠିକ୍ ଅଛି, ମୁଁ ଅନୁରୋଧ କରିବି ଆମ କ୍ରିଉ ଟିମ୍କୁ, ସେମାନେ ହିମାଂଶୁଙ୍କ ମିତ ମାନେ ଚିନ୍ମୟଙ୍କ ପାଖକୁ ଫୋନ୍ ଲଗେଇବେ। ତେବେ ଆମ ସହିତ ଯୋଡ଼ି ହେଇସାରିଛନ୍ତି ଚିନ୍ମୟ। ଚିନ୍ମୟ, ମୋ କଥା ତମେ ଶୁଣିପାରୁଛ?
ଆଜ୍ଞା, ନମସ୍କାର।
ନମସ୍କାର, କେମିତି ଅଛ?
ଭଲ ଅଛି।
ତମେ ଜାଣିକି ଖୁସି ହବ ଯେ ତମ ସାଙ୍ଗ ହିମାଂଶୁ ପଞ୍ଚମ ପର୍ଯ୍ୟାୟ ପର୍ଯ୍ୟନ୍ତ ପହଞ୍ଚି ସାରିଲେଣି ଆମ ପ୍ରଥମ ସ୍ୱର କାର୍ଯ୍ୟକ୍ରମରେ।
ଆଜ୍ଞା, ଖୁସି ଲାଗୁଛି।
ଖୁସି ଲାଗୁଛି?
ଆଜ୍ଞା।
ଆଉ ଆଜି ସେ ତମର ସାହାଯ୍ୟ ନେବାକୁ ଯାଉଛନ୍ତି, ତମ ଚଏସ୍ର ଗୀତ ଗାଇବାକୁ ଯାଉଛନ୍ତି। ତେବେ ତାଙ୍କ ପାଇଁ ତମେ କୋଉ ଗୀତଟି ସିଲେକ୍ଟ କରିବ?
ମୁଁ ଚାହୁଁଛି, ସେ ତ ସବୁ ଗୀତ ଭଲ ଗାଏ, କିନ୍ତୁ ମୁଁ ଚାହୁଁଛି ଶ୍ରୀ ଜଗନ୍ନାଥ ଟାଇଟେଲର, ଶ୍ରୀ ଜଗନ୍ନାଥ ଧାରାବାହିକର ଟାଇଟେଲ ଟ୍ରାକ୍ ଟିକେ ଗାଉ।
ଶ୍ରୀ ଜଗନ୍ନାଥ ଧାରାବାହିକର ଟାଇଟେଲ ସଙ୍ଗ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ତମକୁ। ତେବେ ହିମାଂଶୁ, ଯେମିତି ଆମେ ଜାଣିଲେ ଚିନ୍ମୟ କଲ୍ ଲାଇନ୍ରେ ଥିଲେ ଏବଂ ସେ ଚାହୁଁଛନ୍ତି ଶ୍ରୀ ଜଗନ୍ନାଥ ଧାରାବାହିକର ଟାଇଟେଲ ସଙ୍ଗ ତମ ମୁହଁରୁ ଶୁଣିବା ପାଇଁ।
ଆଜ୍ଞା।
ବଢ଼ିଆ ସେ ଗାଇବ ତ?
ଆଜ୍ଞା।
All the best.
ନୀଳାଦ୍ରौ ଶଙ୍ଖमध्ये ଶତଦଲକମଲେ ରତ୍ନସିଂହାସନାସ୍ଥं ସର୍ବାଳଙ୍କାରୟୁକ୍तं ନବଘନରୁଚିରं ସଂୟୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣୟୁକ୍तं ବ୍ରହ୍ମାରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମେଶं ସ୍ୱଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି। ଆ ଆ ଆ ଆ ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ, ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ, ତୁମେ ପବିତ୍ର ଓମକାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ ତହିଁ ବିରାଜିତ ବଡ଼ ଦେଉଳ, ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ, ଉଡ଼ା ପତାକା ଧର୍ମ ନ୍ୟାୟ କରି ସଂସ୍ଥାପିତ ଜଗତର ତୁମେ ହୋଇଛ ହେ ନାଥ। ଶ୍ରୀ ଜଗନ୍ନାଥ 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 ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ।
ଅତି ସୁନ୍ଦର ଗୀତଟିଏ ତମ ମିତ ଚୟନ କଲେ, କିନ୍ତୁ ତମେ ଏ ଗୀତଟିକୁ କେତେ ଭଲ ଭାବରେ ନିଭେଇଛ ସେଇଟା ଜାଣିବା ଆମ ବିଚାରକମାନଙ୍କ ପାଖରୁ।
ଆଜ୍ଞା।
ଅନୁରୋଧ କରିବି ସୁରେଶ ସାର୍।
ତମ ଗାୟିକୀରେ କିନ୍ତୁ ବାପା ମୋତେ କାହିଁକି ଆଜି ଟିକିଏ ମିଠାପଣ କମ୍ ଲାଗିଲା। ହଁ।
ଆଜ୍ଞା।
ତମର ଗଳାଟି ବହୁତ ସଲିଡ୍ ଗଳା, ଆମେ ଆଗରୁ ଶୁଣି ଆସିଛୁ। ଗୀତର ପ୍ରତ୍ୟେକ ମାନେ ଗୀତର ମଝିରେ ଯେଉଁ ଛୋଟିଆ ଛୋଟିଆ ସଷ୍ଟେନ୍ ସବୁ ଅଛି, ସେ ସଷ୍ଟେନ୍ ଗୁଡ଼ାକ ଥ୍ରିଲ୍ କଲାବେଳେ ଭାରି ବେସୁରା ଲାଗୁଥିଲା।
ଆଜ୍ଞା ସାର୍।
ମାନେ ଟୋଟାଲି କହିବାକୁ ଗଲେ କାହିଁକି ପରିବେଷଣଟା ଏତେ ହୃଦୟସ୍ପର୍ଶୀ ହେଇପାରିଲା ନାହିଁ ମୋତେ ଯେଉଁଟା ଲାଗିଲା। ତୁମର ପ୍ରଚେଷ୍ଟା ବହୁତ ଭଲ, choice of song was very nice, but presentation ଟିକେ ଊଣା ରହିଲା। ବୋଧ ହୁଏ ଗଳା ଗରମ ହେଇନି କି କ'ଣ, ସକାଳୁ ସକାଳୁ କ'ଣ ସମସ୍ୟା ଯାହା ଅଛି ମୁଁ ଜାଣିନି, କିନ୍ତୁ ଟିକିଏ ଊଣା ରହିଲା, ସେ ଲେବୁଲର ରହିଲାନି ଏ ପର୍ଯ୍ୟାୟକୁ ଆସିକି। ଶୁଭେଚ୍ଛା ସହ ତୁମକୁ ଆଶୀର୍ବାଦ, ଜଗନ୍ନାଥ ସହାୟ ହୁଅନ୍ତୁ, ବହୁତ ବଢ଼ିଆ ଭାବରେ ନିଜକୁ ପ୍ରସ୍ତୁତ କର।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ଶରତ ସାର୍।
ଭଲ ଗାଇଲ, ତୁମର ପ୍ରଚେଷ୍ଟା ଠିକ୍ ଥିଲା। ଆଉ ଟିକେ ଏକ୍ସାଇଟେସନର ଟିକେ ଆବଶ୍ୟକତା ଥିଲା, ଟିକେ ଆଉ ଟିକେ ଉଚ୍ଚାଟିତ ହେଇପାରିଥାନ୍ତ ତୁମେ ଗୀତରେ। ତୁମ ଇମୋସନଟା ଟିକେ ସ୍ୟାଡ୍ ସ୍ୟାଡ୍ ଲାଗିଲା ମୋତେ।
ସାର୍, ନର୍ଭସ୍ ଅଛି ବହୁତ।
ହଁ, ଯଦି ଟିକେ ଆଉ ଟିକେ ଉଚ୍ଚାଟିତ ହେଇଥାନ୍ତ, ଏକ୍ସାଇଟେଡ୍ ହେଇଥାନ୍ତ ଗାଇଲା ବେଳେ, ସେ ଫିଲ୍ଟା ମିଳିଥାନ୍ତା, ସେ ଗନ୍ଧଟା ଟିକେ ମିଳିଥାନ୍ତା।
ଆଜ୍ଞା।
ନହେଲେ ଗାଇକି ମୋଟାମୋଟି ଠିକ୍ ଅଛି, ତୁମେ ଭଲ ଗାଇଛ ପୂର୍ବରୁ। ଓକେ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଜାଣିବା ଆମ ଅତିଥି ବିଚାରକଙ୍କୁ କେମିତି ଲାଗିଛି। ଭାରତୀ ସାର୍।
ସେ ମିଠାଟା କମିଗଲା, ତୁମର ହସଟା ପୁରା ବନ୍ଦ ହେଇଗଲା। କମିଗଲା ତ କହିବିନି, ହସଟା ପୁରା ଜମା ନାହିଁ। ଆଉ ପରଫର୍ମାନ୍ସ ଉପରୁ ତୁମେ ଶ୍ଲୋକ ଗାଇ ସାରିଲା ପରେ ନୀଳ ସିନ୍ଧୁରେ ଯେଉଁ ଗାଇଲ, ନୀଳ ଳଟା ବେସୁରା କଲ।
ଆଜ୍ଞା ସାର୍।
ସେଥିପ୍ରତି ଧ୍ୟାନ ଦେବ।
ଆଜ୍ଞା।
ହେଲା, କାରଣ ଏତେ ପର୍ଯ୍ୟାୟ ତୁମେ ଟପି ଟପି ଆସିଲଣି, ତେଣୁ କେତେ ଘାତ ପ୍ରତିଘାତ ଦେଇକି ଆସିଥିବ, ଏ ଘାଟିରେ ଆସି ପହଞ୍ଚିଛ। ତେଣୁ ମୁଁ ତୁମକୁ ଆଶୀର୍ବାଦ କରିବି ନିଶ୍ଚୟ, କିନ୍ତୁ ବେସୁରା ଟିକେ ହେଇଗଲା, ହସ କମିଗଲା, ମୁଁ ଆଉ କ'ଣ କରିବି? ଏଇ ହସଟା ଯଦି ପ୍ରଥମରୁ ଥାନ୍ତା କେତେ ବଢ଼ିଆ ହେଇଥାନ୍ତା। ହଉ, ଆଶୀର୍ବାଦ ରହିଲା।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ହିମାଂଶୁ, ଆମ ବିଚାରକମାନଙ୍କ କହିଥିବା କଥାକୁ ମନରେ ରଖିବ।
ନିହାତି ନିହାତି ଆଜ୍ଞା।
ସ୍ୱାଗତ କରିବା ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ଯାଜପୁରରୁ ସନ୍ଧ୍ୟାରାଣୀ ଶତପଥୀ। ସନ୍ଧ୍ୟାରାଣୀ।
ଆଜ୍ଞା ମ୍ୟାମ୍।
ତମେ ତ ଜାଣିଛ ଆମର ଏ ପର୍ଯ୍ୟାୟର ନାଁ ମିତର ଗୀତ। ତମ ମିତ ଉପରେ ତମର କେତେ ବିଶ୍ୱାସ?
ବହୁତ ବିଶ୍ୱାସ ଅଛି।
କେବେ ଧୋକା ଦେଇନାହାନ୍ତି ତ?
ନା ନା।
ପକ୍କା?
ହଁ।
ଲାଗୁଛି ତମକୁ ସେ ଭଲ ଗୀତଟିଏ ତମ ପାଇଁ ବାଛିବେ?
ନିଶ୍ଚିତ ନିଶ୍ଚିତ।
ତାହେଲେ କୋଉ ମିତକୁ ଆଜି ଫୋନ୍ ଲଗେଇବା?
ସୋନାଲି ପଣ୍ଡା।
ସୋନାଲି।
ଆଜ୍ଞା।
ମୁଁ ଅନୁରୋଧ କରିବି ସୋନାଲିଙ୍କ ପାଖକୁ କଲ୍ଟି ଯାଉ। ତେବେ ଆମ ସହିତ ଯୋଡ଼ି ହେଇ ସାରିଛନ୍ତି ସୋନାଲି। ସୋନାଲି, କେମିତି ଲାଗୁଛି ତମ ମିତଙ୍କୁ ଏଇଠି ଦେଖିକି?
ମୋତେ ବହୁତ ଖୁସି ଲାଗୁଛି, କାହିଁକି ନା ସେ ସେମିତିରେ ବି ଭଲ ଗୀତ ବୋଲେ, ଆଉ ସେ ବହୁତ ଜାଗାରେ ବି ନିଜର କଳାକୁ ପରିଦର୍ଶନ କରିଛି। ଆଉ ସେ ଏବେ ଏତେ ରାଉଣ୍ଡ ଆଗକୁ ଆସିକି ତାକୁ ଏବେ ଟିଭିରେ ଆମେ ସମସ୍ତେ ଦେଖୁଛୁ, ତ ଆମକୁ ବହୁତ ଖୁସି ହିଁ ଲାଗୁଛି।
ବହୁତ ଖୁସି ଲାଗୁଛି ଆଜି, କିନ୍ତୁ ତମେ ବେଶୀ ଖୁସି ହବ କାହିଁକି ନା ତମ ଚଏସ୍ର ଗୀତରେ ଆଜି ସେ ଏଇଠି ପରଫର୍ମ କରିବେ।
ତ କୋଉ ଗୀତ ତମେ ସନ୍ଧ୍ୟାରାଣୀଙ୍କ ପାଇଁ ସିଲେକ୍ଟ କରିଛ?
ଫାଷ୍ଟ ତ ମୁଁ ସନ୍ଧ୍ୟାରାଣୀ ବହୁତ ଧନ୍ୟବାଦ ଦେବି, କାହିଁକିନା ସିଏ ମୋତେ ବାଛିଛି କି ଭିଡ଼ିଓ କଲେ ମୁଁ ତାକୁ ଯେଉଁ ଗୀତ ସଜେଷ୍ଟ କରିବି ସେ ସେଇ ଗୀତ ବୋଲିବ। ତ ସିଏ ତ ବହୁତ ଭଲ ଗୀତ ବୋଲେ, ତ କିନ୍ତୁ ତା ମୁହଁରୁ ମୁଁ ଶୁଣିବା ପାଇଁ ଚାହିଁବି କି ଚନ୍ଦନ ଘୋରିଲେ ଆଖିରେ ନାଚେ ତା ମୁହଁ।
ଅତି ସୁନ୍ଦର ଗୀତଟିଏ ତମ ମିତ ତମ ପାଇଁ ବାଛିଛନ୍ତି ସନ୍ଧ୍ୟାରାଣୀ। ଏ ଗୀତ ଆଗରୁ କେବେ ଗାଇଛ ନା ଆଜି ପ୍ରଥମେ ଗାଇବ?
ହଁ, ଗାଇଛି।
ଗାଇଛ, ସାଙ୍ଗକୁ ଶୁଣେଇଛ ବି। ତେବେ ଆଉ ଥରେ ଏଇ ମଞ୍ଚରେ ଏଇ ସୁନ୍ଦର ଗୀତଟି ଆମେ ତମ ମୁହଁରୁ ଶୁଣିବା। All the best.
ଧନ୍ୟବାଦ। ଚନ୍ଦନ ଘୋରିଲେ ଆଖିରେ ନାଚେ ତା ମୁହଁ, ଚନ୍ଦନ ଘୋରିଲେ ଆଖିରେ ନାଚେ ତା ମୁହଁ, ଚନ୍ଦନ ଘୋରିଲେ ଆଖିରେ ନାଚେ ତା ମୁହଁ। ମନକୁ ତମର ଚୋରେଇ ଦେଇଛି, ମନକୁ ତମର ଚୋରେଇ ଦେଇଛି ଶ୍ରୀକ୍ଷେତ୍ର କାଳିଆ ଦିଅଁ, ଶ୍ରୀକ୍ଷେତ୍ର କାଳିଆ ଦିଅଁ। ଚନ୍ଦନ ଘୋରିଲେ ଆଖିରେ ନାଚେ ତା ମୁହଁ, ଆଖିରେ ନାଚେ ତା ମୁହଁ। ତୁଳସୀ ବନରେ ପାଣି ଦଉ ଦଉ ଝଟାରେ ଲାଗାଏ କାନି, ସତେ କି ଲାଗାଏ ମୋ କାନି ଟାଣୁଛି ରସିକିଆ ବେଣୁ ପାଣି। ତୁଳସୀ ବନରେ ପାଣି ଦଉ ଦଉ ଝଟାରେ ଲାଗାଏ କାନି, ସତେ କି ଲାଗାଏ ମୋ କାନି ଟାଣୁଛି ରସିକିଆ ବେଣୁ ପାଣି। ତାର ବଇଁଶୀର ସୁରେ ସୁରେ ମୋର ପାଦ ନାଚେ ଧୀରେ ଧୀରେ, ତାର ବଇଁଶୀର ସୁରେ ସୁରେ ମୋର ପାଦ ନାଚେ ଧୀରେ ଧୀରେ। ତୁଳସୀ ବାସଇ ଏ ସାରା ଦେହ, ତୁଳସୀ ବାସଇ ଏ ସାରା ଦେହ, ଚନ୍ଦନ ଘୋରିଲେ ଆଖିରେ ନାଚେ ତା ମୁହଁ, ଚନ୍ଦନ ଘୋରିଲେ ଆଖିରେ ନାଚେ ତା ମୁହଁ। ମନକୁ ତମର ଚୋରେଇ ଦେଇଛି, ମନକୁ ତମର ଚୋରେଇ ଦେଇଛି ଶ୍ରୀକ୍ଷେତ୍ର କାଳିଆ ଦିଅଁ, ଶ୍ରୀକ୍ଷେତ୍ର କାଳିଆ ଦିଅଁ, ଶ୍ରୀକ୍ଷେତ୍ର କାଳିଆ ଦିଅଁ, ଶ୍ରୀକ୍ଷେତ୍ର କାଳିଆ ଦିଅଁ, ଶ୍ରୀକ୍ଷେତ୍ର କାଳିଆ ଦିଅଁ। ଜୟ ଜଗନ୍ନାଥ।
ସନ୍ଧ୍ୟାରାଣୀ, ଗୋଟେ ସୁନ୍ଦର କାଳିଆ ଭଜନ ନେଇକି ଆସିଲ ଏ ମଞ୍ଚକୁ। ଜଜେସ୍ ମାନେ ଖୁସି ଅଛନ୍ତି ନା ନାଇଁ ଜାଣିବା। ଶରତ ସାର୍।
ସନ୍ଧ୍ୟାରାଣୀ, ସମଗ୍ର ଗୀତରେ ମୋତେ କେମିତି ଲାଗିଲା ତୁମେ ଟିକେ ଡିଟ୍ୟୁନ୍ ଅଛ।
ଆଜ୍ଞା ସାର୍।
ବହୁ ଜାଗାରେ ସୁର ସହିତ ତୁମେ ସମାହିତ ହେଉନଥିଲ, ଏକାକାର ହେଉନଥିଲ, ଚେଷ୍ଟା କରୁଥିଲ। ବିଶେଷ କରି ଅନ୍ତରାରେ ତୁମେ ସୁର ଗୁଡ଼ାକ ଛୁଇଁବା ପାଇଁ ଷ୍ଟ୍ରଗଲ୍ କରୁଥିଲ। ଆଉ ଟିକେ ବିନ୍ଦାସ ଗାଇଥିଲେ ଭଲ ଲାଗିଥାନ୍ତା।
ବହୁତ ବହୁତ ଧନ୍ୟବାଦ। ସୁରେଶ ସାର୍।
ଡେଭଲପମେଣ୍ଟ ମୁଁ ଯେଉଁ ପରିମାଣରେ ଆଶା କରୁଛି ସେଇ ପରିମାଣରେ ମୁଁ ପାଉନି। ମୁଁ ପ୍ରତ୍ୟେକ ଏପିସୋଡ଼ ତୁମକୁ କହି ଆସୁଛି। ଆଜିର ସମସ୍ୟା ଯାହା ଶରତ ସାର୍ କହିଲେ, ତମେ ଅନ୍ତରାରେ ଯେତେବେଳେ ଯାଉଛ ମୋତେ ଲାଗୁଛି କିଛି ନା କିଛି ଗୋଟେ ଛାଡ଼ି ଦେଇ ପଳେଇ ଆସୁଛ।
ତମେ ବହୁତ ବଢ଼ିଆ ଭାବରେ ଗାଇପାରିଥାନ୍ତ, କାରଣ ତମ ପାଖରେ ସେ କ୍ୟାପାବିଲିଟି ଅଛି, ସେ ଆବିଲିଟି ଅଛି। କିନ୍ତୁ ତମେମାନେ କାହିଁକି ନିଜକୁ ଏତେ ମାନେ କନସିୟସ୍ କରି ଗାଉଛ, ଏତେ ନର୍ଭସ୍ ହେଇକି ଗାଉଛ? ଏଇଟା ବହୁତ ବଢ଼ିଆ ଭାବରେ ଗାଇପାରିଥାନ୍ତ, ଟିକେ ଊଣା ରହିଲା ମା। Otherwise you are beautiful singer. Anyway, ଭଲ ଗାଇଲ, ଶୁଭେଚ୍ଛା।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ। ଭାରତୀ ସାର୍।
ସନ୍ଧ୍ୟା।
ଆଜ୍ଞା ସାର୍।
ତମ ସାଙ୍ଗକୁ ତମେ ଆଜି ଖାଇବାକୁ ଦେବ ନା ସେ ତମକୁ ଆଜି ଖାଇବାକୁ ଦେବ?
ଦି ଜଣ ମିଶିକି ଖାଇବୁ।
କେହି ଖାଇବ ନାହିଁ। ଭଲ ଗାଇଛ, କିନ୍ତୁ ସେଇ ହସ କମିଗଲା। ତମେ ସୁଗାର ଫ୍ରି ଟ୍ୟାବଲେଟ୍ ଦେଲ, ଚିନି ଦେଇ ପାରିଲନି। ହସିକିରି ଗାଅ। ତମେ ଏଇ ଗୀତଟା 10 ଥର ପ୍ରାକ୍ଟିସ୍ କରିବ। ଏଇ ଗୀତଟା ହେଉଛି ପ୍ରାର୍ଥନାର ନିଜସ୍ୱ ଗୀତ। କିଏ ଗାଇଛନ୍ତି?
ଆଜ୍ଞା, ଶୈଳଭାମା ମ୍ୟାମ୍।
ଆକୁ ଲେଖିଛନ୍ତି କିଏ?
ବସନ୍ତରାଜ ସାମଲ।
ବସନ୍ତ ରାଜ ସାମଲ। ଆର କମ୍ପୋଜର କିଏ? ପ୍ରଶାନ୍ତ ପାଢ଼ୀ।
ଆଜ୍ଞା।
ଏଗୁଡ଼ା ଆଗ ମନେ ରଖିବ ନା ଆଉ, କିଏ ଗୀତ ଲେଖିଛି, କିଏ ମ୍ୟୁଜିକ୍ ଦେଇଛି, କିଏ ଗୀତ ଗାଇଛି, ଏଗୁଡ଼ା ମନେ ରଖିବ। ହେଲା, ଶୁଭେଚ୍ଛା।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ। All the best.
ଧନ୍ୟବାଦ।
ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ସାଲେପୁରରୁ ଆନନ୍ଦ ସାଗର ରାଉତରାୟ। ସାଲେପୁର କଥା ଶୁଣିଲେ ମିଠା କଥା ଭାରି ମନେ ପଡ଼େ। ଚାଲ, ମିଠା ତ ନାହିଁ, ଭଲ ମିଠା ଗୀତଟି ଶୁଣେଇ ପାରିବ ତ?
ଆଜ୍ଞା, ନିଶ୍ଚିତ।
ତାହେଲେ ଆଜି କାହା ପାଖକୁ କଲ୍ ଲଗେଇବା?
ଦାଦାଙ୍କ ପାଖକୁ ଲଗେଇବା। ସେ ଛୋଟବେଳୁ ମୋ ସହିତ ଥାଆନ୍ତି ସବୁବେଳେ, ତାଙ୍କ ସହିତ କଲ୍ରେ କଥା ହେବା।
ତାହେଲେ ଆଜି ତମ ପାଇଁ ଗୀତ ସିଲେକ୍ଟ କରିବେ ତମ ଦାଦା?
ଆଜ୍ଞା।
ତାହେଲେ ତାଙ୍କ ଦାଦାଙ୍କ ପାଖକୁ କଲ୍ଟି ଯାଉ। ଆମ ସହିତ କନେକ୍ଟ ହେଇସାରିଛନ୍ତି ଆନନ୍ଦ ସାଗରଙ୍କ ଦାଦା। ମୁଁ ଜାଣିପାରିବି ଆପଣଙ୍କ ନାଁଟା?
ଜୟଦେବ ରାଉତରାୟ।
କେମିତି ଲାଗୁଛି ଆଜି ଆନନ୍ଦକୁ ପ୍ରଥମ ସ୍ୱର ମଞ୍ଚରେ ଦେଖିକି?
ବହୁତ ଖୁସି ଲାଗୁଛି ଆଜ୍ଞା, ଆଉ ତାରି ପାଇଁ ହିଁ ଆମ ସାଲେପୁରରେ ସମସ୍ତେ ଗର୍ବିତ ଏବଂ ମୁଁ ବି ବହୁତ ପ୍ରାଉଡ଼ ଫିଲ୍ କରୁଛି।
ତେବେ ଆଜି ଆନନ୍ଦଙ୍କ ପାଇଁ ଆପଣ କୋଉ ଗୀତଟି ସିଲେକ୍ଟ କରିବେ?
ମୁଁ ସିଲେକ୍ଟ କରୁଛି ଗୋଟେ ସୁନ୍ଦର ଗୀତ, ଯାହାକି କରୁଣାକର ସାର୍ ଗାଇଛନ୍ତି, ଦାରୁ ଦିଅଁ ଭଜନଟି ଆନନ୍ଦ ସାଗର ପରିବେଷଣ କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ତେବେ ଦାଦା କୋଉ ଗୀତ ଚାହୁଁଛନ୍ତି ଶୁଣିବା ପାଇଁ ତମେ ତ ଜାଣିଗଲ।
ଆଜ୍ଞା।
ଏବେ ସେ ଗୀତଟି ପରଫର୍ମ କର। All the best.
Thank you.
ଦାରୁ ଦିଅଁ ମୋ ଦାରୁ ଦିଅଁ, ଦାରୁ ଦିଅଁ ମୋ ଦାରୁ ଦିଅଁ, ତୋ ପାଇଁ କାଳିଆରେ କି ମୋହ, ତୋ ପାଇଁ କାଳିଆରେ କି ମୋହ। ଦାରୁ ଦିଅଁ ମୋ ଦାରୁ ଦିଅଁ, ଦାରୁ ଦିଅଁ ମୋ ଦାରୁ ଦିଅଁ, ତୋ ପାଇଁ କାଳିଆରେ କି ମୋହ, ତୋ ପାଇଁ କାଳିଆରେ କି ମୋହ। ଅସାର ଜୀବନେ ତୁହି ଏକା ସାର, ଅସାର ଜୀବନେ ତୁହି ଏକା ସାର, ତୋ ପରି ଜଗତେ ଆଉ କେ ନୁହଁ। ଦାରୁ ଦିଅଁ ମୋ ଦାରୁ ଦିଅଁ, ଦାରୁ ଦିଅଁ ମୋ ଦାରୁ ଦିଅଁ, ତୋ ପାଇଁ କାଳିଆରେ କି ମୋହ, ତୋ ପାଇଁ କାଳିଆରେ କି ମୋହ। ଜପ ଲୋଡ଼ା ନାହିଁ, ତପ ଲୋଡ଼ା ନାହିଁ, ଡାକିଦେଲେ ତତେ ଭାବରେ। ଧୂପ ଲୋଡ଼ା ନାହିଁ, ଦୀପ ଲୋଡ଼ା ନାହିଁ, ମିଳିଥାଉ ଅନୁଭବରେ। ଜପ ଲୋଡ଼ା ନାହିଁ, ତପ ଲୋଡ଼ା ନାହିଁ, ଡାକିଦେଲେ ତତେ ଭାବରେ। ଧୂପ ଲୋଡ଼ା ନାହିଁ, ଦୀପ ଲୋଡ଼ା ନାହିଁ, ମିଳିଥାଉ ଅନୁଭବରେ। ଭାବକୁ ନିକଟ, ଭାବକୁ ଦୂର, ଭାବ ବିନୋଦିଆ କାଳିଆ ଠାକୁର, ଏମିତିକା ଭାବ ନାହିଁ ତ ମୋହର, ଏମିତିକା ଭାବ ନାହିଁ ତ ମୋହର, କେମିତି ସେ ଭାବ ପାଇବି କହ। ଦାରୁ ଦିଆଁ ମୋ ଦାରୁ ଦିଆଁ, ଦାରୁ ଦିଆଁ ମୋ ଦାରୁ ଦିଆଁ, ତୋ ପାଇଁ କାଳିଆରେ କି ମୋହ, ତୋ ପାଇଁ କାଳିଆରେ କି ମୋହ। ଅସାର ଜୀବନେ ତୁହି ଏକାସାର, ଅସାର ଜୀବନେ ତୁହି ଏକାସାର, ତୋ ପରି ଜଗତେ ଆଉ କେ ନୁହଁ। ଦାରୁ ଦିଆଁ ମୋ ଦାରୁ ଦିଆଁ, ଦାରୁ ଦିଆଁ ମୋ ଦାରୁ ଦିଆଁ, ତୋ ପାଇଁ କାଳିଆରେ କି ମୋହ, ତୋ ପାଇଁ କାଳିଆରେ କି ମୋହ, ତୋ ପାଇଁ କାଳିଆରେ କି ମୋହ, ତୋ ପାଇଁ କାଳିଆରେ କି ମୋହ।
ଆନନ୍ଦ, ମୁଁ ତ ସାଲେପୁର ମିଠାର ସ୍ୱାଦ ଚାଖିଦେଲି ତମ ଗୀତ ଶୁଣିକି।
ମ୍ୟାମ୍।
ତମ ଗୀତଟି କେମିତି ଲାଗିଛି ଆମ ବିଚାରକମାନଙ୍କୁ ଜାଣିବା ତାଙ୍କଠାରୁ। ସୁରେଶ ସାର୍।
ତମର ସ୍ୱଭାବଟି ମୋତେ ବହୁତ ଭଲ ଲାଗେ, ତମର ନମ୍ରତା, ତମର ସିମ୍ପ୍ଲିସିଟିନେସ୍ ଯେଉଁ ମୋତେ ବହୁତ ଭଲ ଲାଗେ। ସେ ଅନୁସାରେ ତମ ଗାୟିକୀଟି ବି ଥିଲା ଆଜି। କିନ୍ତୁ ବାବା, ଏ ପର୍ଯ୍ୟାୟକୁ ଆସିକି ସେଟା ତ ଚଳିବନି। ବହୁତ ସୁନ୍ଦର କଣ୍ଠଟି ତୁମର, ତମେ ଗାଉଛ, ସେଇ ଜିନିଷଟା କରୁଛ, ବଟ୍ ପ୍ରୋମିନେଟ୍ କରୁନ, ଗଳାରେ ସେଟା କ୍ଲିଅରଲି ଶୁଣଉନ, ଏଥିପ୍ରତି ଧ୍ୟାନ ଦିଅ। ବଢ଼ିଆ ଗାଇବ, you are beautiful singer.
ବହୁତ ବହୁତ ଧନ୍ୟବାଦ। ଶରତ ସାର୍।
ଯେତେବେଳେ ତୁମେ ହାୟର ଅକ୍ଟେଭକୁ ଯାଉଥିଲ, ଜଣାପଡ଼ୁଥିଲା ତୁମ ଗଳାଟି ଅସୁସ୍ଥ। ତଥାପି ତୁମର ଗାୟିକି ବା ଗାୟନର ଯେଉଁ ପ୍ରୋସେସ୍ ଥିଲା ଠିକ୍ ଥିଲା, ମୋତେ ଠିକ୍ ଲାଗିଲା। ସେଇ ପ୍ରୋସେସ୍ରେ ଗାଇବା କଥା, କିନ୍ତୁ ତୁମର ଏନର୍ଜି ଲେଭେଲ୍ ବହୁତ କମ୍ ଲାଗିଲା। ଏନର୍ଜି ଲେଭେଲ୍ ଆଉ ଟିକେ ବଢ଼ିବା ଦରକାର ଥିଲା। ସାମଗ୍ରିକ ଭାବରେ ତୁମର ଗାୟନ ଶୈଳୀ ଚମତ୍କାର ଥିଲା।
ବହୁତ ବହୁତ ଧନ୍ୟବାଦ। ଭାରତୀ ସାର୍।
ଯେଉଁମାନେ ପ୍ରତିଯୋଗୀମାନେ ସମସ୍ତେ ଅଛ, ମୋତେ ହସି ହସି ଗାଅ। ମୁଁ ବୋଧେ ଭାବୁଛି ସେ ବସନ୍ତ ବାବୁ ଯେଉଁ ଅଛନ୍ତି ସେ ତ ହସୁନାହାନ୍ତି, ତେଣୁ ତମେମାନେ କ'ଣ ହସିବ? ବସନ୍ତ ବାବୁ ଯେଉଁ କିବୋର୍ଡ଼ ବଜଉଛନ୍ତି, ଆରେ ତମେମାନେ ଟିକେ ହସ। ତମେମାନେ ହସିଲେ ପିଲାମାନେ ଆଉ ଟିକେ ମାନେ ଉଲ୍ଲାସିତ ହେବେ। ଦେହ ଅସୁସ୍ଥ ତମେ କହୁଛ ବାପା, ସେଇଥିରେ କେହି ପଶିବେନି, କେହି ଦାୟୀ ହେବେନି। ଯଦି ଆସିଲ ତମର ବେଷ୍ଟ ଦେବାକୁ ଚିନ୍ତା ମାନେ ଚେଷ୍ଟା କରିବ, ହେଲା।
ବହୁତ ବହୁତ ଧନ୍ୟବାଦ। ଯଦି ଏଇଠୁ ଆଗକୁ ଯାଉଛ କ'ଣ ଖାଇକି ଆସିବ?
ଖାଇବି, ନେଇକି ବି ଆସିବି।
ଖାଇବ, ନେଇକି ଆସିବ ରସଗୋଲା। ବହୁତ ବହୁତ ଧନ୍ୟବାଦ। ସ୍ୱାଗତ କରିବା ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ବ୍ରହ୍ମପୁରରୁ ସ୍ମୃତି ଚନ୍ଦ୍ରିକା ପାଲ। କ'ଣ ଲାଗୁଛି ଆଜି କିଏ ତମ ପାଇଁ ଭଲ ଗୀତଟିଏ ବାଛିବେ?
ସୋନମ।
ସୋନମ। ସୋନମ କ'ଣ ତମ ଛୋଟବେଳର ସାଙ୍ଗ?
ଆମେ ସ୍କୁଲରୁ ହିଁ ବହୁତ କ୍ଲୋଜ୍।
ଆଚ୍ଛା, ଠିକ୍ ଅଛି, ତାହେଲେ ସୋନମଙ୍କ ପାଖକୁ ଫୋନଟି ଲଗାଯାଉ। ସୋନମ, ତମକୁ ବହୁତ ବହୁତ ସ୍ୱାଗତ।
ନମସ୍କାର ଆଜ୍ଞା।
ନମସ୍କାର। କେମିତି ଲାଗୁଛି ତମ ସାଙ୍ଗକୁ ପ୍ରଥମ ସ୍ୱର ମଞ୍ଚରେ ପ୍ରଥମ ପର୍ଯ୍ୟାୟରେ ଦେଖିକି?
ମୋତେ ବହୁତ ଖୁସି ଲାଗୁଛି ତାକୁ ଦେଖି ସେଠି। ମୁଁ ବହୁତ ଖୁସି ଅଛି। ମୁଁ ଆଗରୁ ହିଁ ତାର ବହୁତ ଗୀତ ଶୁଣିକି ଆସିଅଛି, ଆଉ ଆଜି ମଧ୍ୟ ଆଶା କରୁଛି ଯେ ସେ ବହୁତ ଭଲ ଗୀତ ଗାଇବ। ମୋର ସମସ୍ତ ଶୁଭେଚ୍ଛା ଶୁଭକାମନା ତା ସହିତ ଅଛି।
ତାହେଲେ ସୋନମ, ଗୀତଟି କୋଉଟା? ଗୀତର ନାଁଟି କୁହ।
ମା ଲୋ ବୁଢ଼ୀ ଠାକୁରାଣୀ ଲୋ ବୋଲି ଗୀତ, ଅସୀମା ପଣ୍ଡା ମ୍ୟାମ୍ଙ୍କ ଦ୍ୱାରା ଗାଇଥିବା ଗୀତଟି ସେ ଗାଇବ ବୋଲି ମୋର ଆଶା, ବହୁତ ଭଲରେ ଗାଇବ ବୋଲି ଆଶା କରୁଛି।
ତେବେ ସୋନମ ଗୀତ କହିସାରିଲେଣି, ଏବେ ତମ ମୁହଁରୁ ଆମେ ଶୁଣିବା ସେଇ ଗୀତଟି।
ଶାଶୁ ଘର ଛାଡ଼ି ବାପ ଘରକୁ ଆସିଛୁ ମାଲୋ, ବୁଢ଼ୀ ଠାକୁରାଣୀ ମା, ବୁଢ଼ୀ ଠାକୁରାଣୀ, ଶାଶୁ ଘର ଛାଡ଼ି ବାପ ଘରକୁ ଆସିଛୁ ମାଲୋ ବୁଢ଼ୀ ଠାକୁରାଣୀ ମା, ବୁଢ଼ୀ ଠାକୁରାଣୀ। ଶଙ୍ଖ ସିନ୍ଦୁରରେ କେଡ଼େ ସୁନ୍ଦର ଦିଶୁଛୁ ମାଲୋ ବୁଢ଼ୀ ଠାକୁରାଣୀ ମା, ବୁଢ଼ୀ ଠାକୁରାଣୀ। ଆସି 2 ବର୍ଷରେ ରହୁ ତୋର ବାପ ଘରେ, ଆସି 2 ବର୍ଷରେ ରହୁ ତୋର ବାପ ଘରେ। ଦେଶୀ ବେହେରାର ସିନା, ଦେଶୀ ବେହେରାର ସିନା, ସୁନା ଝିଅ ତୁ ମା, ମାଲୋ ବୁଢ଼ୀ ଠାକୁରାଣୀ ମା, ବୁଢ଼ୀ ଠାକୁରାଣୀ। ଶାଶୁ ଘର ଛାଡ଼ି ବାପ ଘରକୁ ଆସିଛୁ ମାଲୋ ବୁଢ଼ୀ ଠାକୁରାଣୀ ମା, ବୁଢ଼ୀ ଠାକୁରାଣୀ। ମନ୍ଦିରରେ ସିନା ଜଗତ ଜନନୀ ତୁ ପାଉଥାଉ ନୀତି ପୂଜା, ବାପ ଘରେ ଆଜି ଝିଅ ରୂପେ ତୋର ଖୁସିରେ ପଡ଼ିଛି ଖୋଜା। ଓ ମହୁରୀ ରାଜାଙ୍କୁ ଦର୍ଶନ ଦେଇଛୁ କରୁଣା ବର ପ୍ରମାଣ, ବାପା ମାଙ୍କର ପୁଅ ଝିଅ ପାଇଁ ମାନସିକ କରୁ ପୂର୍ଣ୍ଣ। ବାଜେ ଢୋଲ ଝାଞ୍ଜ ବାଜା, ବାଘ ଘୋଡ଼ା ସାଜ ସଜା, ବାଜେ ଢୋଲ ଝାଞ୍ଜ ବାଜା, ବାଘ ଘୋଡ଼ା ସାଜ ସଜା। ସଂସାରର ସବୁ ଦୁଃଖ, ସଂସାରର ସବୁ ଦୁଃଖ ଦୂର କରୁ ତୁ ମା, ମାଲୋ ବୁଢ଼ୀ ଠାକୁରାଣୀ ମା, ବୁଢ଼ୀ ଠାକୁରାଣୀ। ଶାଶୁ ଘର ଛାଡ଼ି ବାପ ଘରକୁ ଆସିଛୁ ମାଲୋ ବୁଢ଼ୀ ଠାକୁରାଣୀ ମା, ବୁଢ଼ୀ ଠାକୁରାଣୀ, ବୁଢ଼ୀ ଠାକୁରାଣୀ ମା, ବୁଢ଼ୀ ଠାକୁରାଣୀ, ବୁଢ଼ୀ ଠାକୁରାଣୀ ମା, ବୁଢ଼ୀ ଠାକୁରାଣୀ।
ବ୍ରହ୍ମପୁରରେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଖୁବ୍ ପ୍ରସିଦ୍ଧ, ଆମେ ସମସ୍ତେ ଜାଣିଛୁ ଏବଂ ଆଜି ସେଇ ମାଙ୍କ ଗୀତ ତୁମେ ଏଇ ମଞ୍ଚରେ ଆମ ସମସ୍ତଙ୍କ ପାଇଁ ଗାଇକି ଶୁଣେଇଲ। ବହୁତ ବହୁତ ଧନ୍ୟବାଦ ଏଇ ଗୀତ ପାଇଁ। ଠିକ୍ ଅଛି, ତାହେଲେ ଦେଖିବା ଗୀତଟି ସେ କେମିତି ଗାଇଛନ୍ତି, ଜାଣିବା ଆମ ଜଜେସ୍ ମାନଙ୍କ ଠାରୁ। ଶରତ ସାର୍।
ସ୍ମୃତି ଚନ୍ଦ୍ରିକା, ତୁମ ଟୋନାଲ କ୍ୱାଲିଟି ବହୁତ ଭଲ ବୋଲି ମୁଁ ଆଗରୁ କହିଛି, ଏବେ ବି କହୁଛି।
ଆଜ୍ଞା।
କିନ୍ତୁ ଆଜି ଗାଇଲା ବେଳେ ତୁମେ ବହୁ ଜାଗାରେ ଥ୍ରିଲ୍ ହେଲା ତୁମ ଗଳା ଏବଂ ନ୍ୟାସ କଲାବେଳେ ତୁମେ ସ୍ଥିର ହୋଇକି ରହିପାରୁନଥିଲ ନିର୍ଦ୍ଦିଷ୍ଟ ଜାଗାରେ।
ସାର୍, ମୁଁ ଟିକେ ନର୍ଭସ୍ ଅଛି ତ ବାଲାନ୍ସ ରହୁନଥିଲା ଭଏସ୍ରେ।
ନାଇଁ, ଏସବୁ କଥାକୁ ଟିକେ ଧ୍ୟାନ ଦିଅ, କାରଣ ତୁମେ ବର୍ତ୍ତମାନ ପ୍ରଥମ ସ୍ୱର ସିଜନ୍ 3ର ପଞ୍ଚମ ପର୍ଯ୍ୟାୟରେ ଗୀତ ଗାଉଛ। ଇଏ କମ୍ କଥା ନୁହେଁ। ତେଣୁ ନିଜକୁ ସଜାଗ ରଖ ସବୁବେଳେ।
ବହୁତ ବହୁତ ଧନ୍ୟବାଦ। ସୁରେଶ ସାର୍।
ଗଳାଟି ତୁମର ବହୁତ ଭଲ, ଏଇଟା ବହୁତ ଥର ଆମେ କହି ଆସିଛୁ, ଯାହା ସରୋଜ ସାର୍ କହିଲେ, ବହୁତ ଭଲ ସିଙ୍ଗର ତମେ। ବଟ୍ କାହିଁ ନା କାହିଁ ମୋତେ ଲାଗିଲା କି ବୋଧ ହୁଏ ପୂର୍ବ ପର୍ଯ୍ୟାୟ ବହୁତ ଭଲ ଗାଇଥିଲ, ତ ଏଇ ପର୍ଯ୍ୟାୟକୁ ଆସିକି ତାଠୁ ଆହୁରି ବଢ଼ିଆ ପରିବେଷଣ ହେବା ଦରକାର ଥିଲା, ତମଠୁ ମୋର ଏଇଟା ଆଶା ଥିଲା, କିନ୍ତୁ ଭଲ ଗାଇଛ, ଟିକେ ଧ୍ୟାନ ଦିଅ। ବାକି ତମର ତ ଗାଇକି ବହୁତ ଭଲ। ଶୁଭେଚ୍ଛା।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ। ଭାରତୀ ସାର୍।
ଏଇ ଗୀତଟା ଯଦି ହାଫ୍ ନୋଟ୍ କମ୍ ଗାଇଥାନ୍ତ, ଆଉ ଟିକେ ବେଟର ପରଫର୍ମାନ୍ସ କରିଥାନ୍ତ। ହେଲା, ଠିକ୍ ଅଛି।
ବହୁତ ବହୁତ ଧନ୍ୟବାଦ। ଏବଂ ସ୍ମୃତି, ତମେ ବି ଆଉ ଟିକେ ସମୟ ଅପେକ୍ଷା କର ରେଜଲ୍ଟ ପାଇଁ। ଦର୍ଶକ ବନ୍ଧୁ, ଆମ ପରବର୍ତ୍ତୀ ପ୍ରତିଯୋଗୀ ଆସୁଛନ୍ତି ଖୋର୍ଦ୍ଧାରୁ, ଆଉ ସେ ହେଉଛନ୍ତି ଚିନ୍ମୟ କୁମାର ରଥ। ଚିନ୍ମୟ, ପ୍ରତି ପର୍ଯ୍ୟାୟରେ ତୁମ କୁର୍ତ୍ତା ବଦଳିଲା ଭଳି ଗୀତ ବି ବଦଳୁଛି।
ଆଜ୍ଞା ମ୍ୟାମ୍। ଆଜ୍ଞା।
ଆମ ପ୍ରତ୍ୟେକଟି ପର୍ଯ୍ୟାୟର ନିୟମ ବି ବଦଳୁଛି।
ଆଜ୍ଞା ମ୍ୟାମ୍।
ଆଉ ଏଇ ନିୟମ ତ ଜାଣିଥିବ ଯେ ମିତର ଗୀତ।
ଆଜ୍ଞା।
କୋଉ ମିତ ତମ ପାଇଁ ଭଲ ଗୀତଟିଏ ବାଛିବେ ବୋଲି ଭାବୁଛ?
ମୋ ସଙ୍ଗାତଙ୍କୁ କଲ୍ କରିବା, ତାଙ୍କ ନାଁ ସୁବ୍ରଜିତ।
ଠିକ୍ ଅଛି, ତାହେଲେ ଆମେ କଲ୍ଟି ଲଗେଇବା ଚିନ୍ମୟଙ୍କର ସଙ୍ଗାତ ପାଖକୁ। ଆମ ସହିତ କନେକ୍ଟ ହେଇଯାଇଛନ୍ତି ସୁବ୍ରଜିତ, ମାନେ ଚିନ୍ମୟଙ୍କର ସଙ୍ଗାତ। କେମିତି ଅଛ?
ଆଜ୍ଞା, ଭଲ ଅଛି।
ସଙ୍ଗାତକୁ ଏଇଠି ଦେଖିକି କେମିତି ଲାଗୁଛି?
ଖୁସି ଲାଗୁଛି।
ଖୁସି ଲାଗୁଛି?
ଆଜ୍ଞା।
ଏଇଠି ଖାଲି ଖୁସି ଲାଗୁଛି ନା ତମେ ଚାହୁଁଛ କି ସେ ଆହୁରି ଆଗକୁ ଯାଆନ୍ତୁ ଏବଂ ଆମ ପ୍ରଥମ ସ୍ୱରର ଟାଇଟଲ ଜିତନ୍ତୁ?
ନିଶ୍ଚିତ।
ତାହେଲେ ଆଜି ତମର ଗୋଟେ ବହୁତ ବଡ଼ ଭୂମିକା ଅଛି। ତମେ ଗୀତ ସିଲେକ୍ଟ କରିବ ତମ ସଙ୍ଗାତ ପାଇଁ, ଯୋଉଟାକି ସେ ଏଇଠି ପରଫର୍ମ କରିବେ।
ଆଜ୍ଞା।
ତେଣୁ କୋଉ ଗୀତଟି ତମେ ସିଲେକ୍ଟ କରିବ?
ସଙ୍ଗାତ ତ ସେମିତି ସଙ୍ଗାତଙ୍କର ସବୁ ଗୀତ ଭଲ ଲାଗେ ମୋତେ। ମୁଁ ସିଲେକ୍ଟ କରିବି ଲାଜ ଲାଗେ, ଭାରି ଲାଜ ଲାଗେ।
ଲାଜ ଲାଗେ, ଅତି ସୁନ୍ଦର ଗୀତଟିଏ ତମ ସଙ୍ଗାତ ଚୁଜ୍ କରିଛନ୍ତି।
ଆଜ୍ଞା।
ଆଜ୍ଞା।
ରେଡି ତ?
ଆଜ୍ଞା।
All the best.
Thank you. Mahabahu ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ମଲା ପରେ ମୁହିଁ କେମିତି ମୁହଁ, ମଲା ପରେ ମୁହିଁ କେମିତି ମୁହଁ ଦେଖାଇବି ତୁମ ଆଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ନିରିମଳ କରି ଜନ୍ମ ଦେଇଥିଲା, କଳଙ୍କ ହୋଇଲି ବୋଳି, ଯାହା କହିଥିଲି କରିବି ବୋଲି ମୁଁ ସବୁ ତ ପାଶୋରି ଦେଲି। ତୁମେ ଦେଇଥିବା ଅମୃତ ହରାଇ, ତୁମେ ଦେଇଥିବା ଅମୃତ ହରାଇ, ବୁଲି ବୁଲି ବିଷ ମାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ମଲା ପରେ ମୁହିଁ କେମିତି ମୁହଁ, ମଲା ପରେ ମୁହିଁ କେମିତି ମୁହଁ ଦେଖାଇବି ତୁମ ଆଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ।
ଚିନ୍ମୟ, ତମ କଣ୍ଠରେ କିଛି ତ ଗୋଟେ ଯାଦୁ ଅଛି।
ଆଜ୍ଞା।
ନହେଲେ ଏତେ ସମୟ ଆମକୁ ବାନ୍ଧିକି ରଖିପାରିନଥାନ୍ତା।
Thank you ma'am.
ବର୍ତ୍ତମାନ ଆମେ ଜାଣିବା ଆମ ବିଚାରକମାନଙ୍କୁ କେମିତି ଲାଗିଛି ଏଇ ପରଫର୍ମାନ୍ସ। ଶରତ ସାର୍।
ଗୋଟେ ଗାୟକ ପାଇଁ ଯାହା ଯାହା ଦରକାର, ମାନେ ଇନପୁଟ୍ ବାଇ ଡିଫଲ୍ଟ ଯାହା ସବୁ ରହିବା ଆବଶ୍ୟକ, ତୁମ ଗଳାରେ ତାହା ଅଛି। ଭଗବାନ ତୁମକୁ ଗୋଟେ ଭେଲଭେଟ୍ ଗଳା ଦେଇଛନ୍ତି, ତୁମ ଗଳାରେ ଇଲାଷ୍ଟିସିଟି ଅଛି, କିନ୍ତୁ ଏସବୁ କଥା ଥାଇକି ମଧ୍ୟ ତୁମେ ତାର ସଠିକ୍ ଉପଯୋଗ କରୁନାହଁ।
Thank you sir.
ତୁମର ଗଳା ଯେମିତି ସମୃଦ୍ଧ, ଗାଇକି ଆହୁରି ସମୃଦ୍ଧ ହେବା କଥା। ଟେକ୍ନିକାଲ ଦିଗ ପ୍ରତି ତୁମେ ଟିକେ ସଜାଗ ରହୁନ, ଟିକେ ପ୍ରଶିକ୍ଷିତ ହୁଅ ସେସବୁ କଥାରେ, ହେଲେ ଆହୁରି ଭଲ କରିପାରିବ।
ଆଜ୍ଞା ସାର୍, ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ସୁରେଶ ସାର୍।
ବୟସ ଅନୁସାରେ ବା ଏକ୍ସପିରିଏନ୍ସ ଅନୁସାରେ ତମଠୁ ଆମେ ଅଧିକାଟା ଆଶା କରିବାଟା ବି ଠିକ୍ ହେବନି। ତମେ ଯାହା ପ୍ରସ୍ତୁତ ଦେଲ ତମ ହିସାବରେ ଠିକ୍ ଦେଲ, କିନ୍ତୁ ତମେ ଟିକେ ଏ ଯେଉଁ ଯିଏ ଗାଇଛନ୍ତି, ଯେକୌଣସି ଗୀତ ହଉ, କମ୍ପୋଜର ଯାହା କମ୍ପୋଜିସନ୍ କରିଛନ୍ତି ତାର ସବୁ କ୍ରିମ୍ ପାର୍ଟ ଗୁଡ଼ାକୁ ଧ୍ୟାନ ଦେବ। ମୁଁ ସବୁ କଳାକାରମାନଙ୍କୁ କୁହେ, କମ୍ପୋଜିସନର କ୍ରିମ୍ ପାର୍ଟ ଗୁଡ଼ାକ ତମେ ଯଦି ଖାଇଯିବ ତେବେ ତାର ରହିଲା କ'ଣ ଜିନିଷଟା?
ଆଜ୍ଞା ସାର୍, ନିହାତି। ଠିକ୍ ସାର୍।
ଏଇଟା ଭାରି ପ୍ରସିଦ୍ଧ ଭଜନ ନା।
ଆଜ୍ଞା ସାର୍।
ଚେଷ୍ଟା ଜାରି ରହୁ, ଜଗନ୍ନାଥ ସହାୟ ହୁଅନ୍ତୁ ବାପା। ଶୁଭେଚ୍ଛା।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ। ଭାରତୀ ସାର୍।
ଚିନ୍ମୟ, ମୋତେ ଖୁସି ଲାଗିଲା ତମେ ଏ ଗୀତର ମର୍ମ ବୁଝିକି ଗୀତ ଗାଇଲ, କିନ୍ତୁ ଫିଲ୍ଟା ନେଇପାରିଲନି, ଖାଲି ଅର୍ଥଟା ବୁଝିଛ, ଭାବଟା ନେଲନି।
ଆଜ୍ଞା ସାର୍।
ଭାବ ନେଇକିରି ଗାଇଥିଲେ ଆଉ ଟିକେ ବେଟର ହେଇଥାନ୍ତା। ତମର ଗଳାଟା ହେଉଛି ବହୁତ ଓଜନଦାର ଗଳା, ଖାଲି ଫିଲିଙ୍ଗସ୍ ଆଣ, ଭାବ ଆଣ, ଆଉ ହସି ହସି ଗାଅ, ବହୁତ ବଢ଼ିଆ ହେବ।
Thank you sir. Thank you sir.
ବହୁତ ବହୁତ ଧନ୍ୟବାଦ ଜଜେସ୍। ଏବଂ ଯାହା ବି ଆମ ବିଚାରକମାନେ କହିଛନ୍ତି ତାକୁ ଧ୍ୟାନରେ ରଖିବ, ସେଇଟା ତୁମର ଆଗାମୀ ଭବିଷ୍ୟତରେ ବହୁତ କାମରେ ଆସିବ।
Thank you ma'am.
ଆଜି ଅଧ୍ୟାୟର ଶେଷ ପ୍ରତିଯୋଗୀଙ୍କୁ ସ୍ୱାଗତ କରିବା। ଆସୁଛନ୍ତି ଭୁବନେଶ୍ୱରରୁ ଅର୍ପିତା ନାଥ। ଅର୍ପିତା, କେମିତି ଅଛ?
ଆଜ୍ଞା,
ବହୁତ ଖୁସି ଜଣାପଡ଼ୁଛ।
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି। ତେବେ ପଞ୍ଚମ ପର୍ଯ୍ୟାୟ ଚାଲିଛି ଏବଂ ମିତର ଗୀତରେ ଆମ ପ୍ରତିଯୋଗୀମାନେ ପରଫର୍ମ କରୁଛନ୍ତି।
ଆଜ୍ଞା।
ତ ତମେ କୋଉ ମିତ ଉପରେ ତମର ବହୁତ ବିଶ୍ୱାସ?
ମିତ ତ ବହୁତ ଅଛନ୍ତି, କିନ୍ତୁ ମୁଁ ମୋ ଭଉଣୀ ଉପରେ ବେଶୀ ବିଶ୍ୱାସ କରେ।
ତାହେଲେ ଆଜି ଭଉଣୀର ଚଏସ୍ରେ ତମେ ଗୀତ ଗାଇବ?
ଆଜ୍ଞା।
ତାଙ୍କ ଚଏସ୍ରେ ଡ୍ରେସ୍ଟେ ବି ପିନ୍ଧିଛ କି?
ନାଇଁ, ବଟ୍ ତାକୁ ପିଙ୍କ କଲର୍ ବି ପସନ୍ଦ।
ଭଉଣୀଙ୍କ ପସନ୍ଦର ଡ୍ରେସ୍ ପିନ୍ଧିଛନ୍ତି, ଭଉଣୀଙ୍କ ପସନ୍ଦରେ ଗୀତ ଗାଇବେ। ଭଉଣୀଙ୍କୁ ତାହେଲେ କଲ୍ଟା ଲଗାଯାଉ। ଅର୍ପିତାଙ୍କ ଭଉଣୀ ଆମ ସହିତ କନେକ୍ଟ ହେଇସାରିଛନ୍ତି। ତମ ନାଁଟି କ'ଣ?
ନମସ୍କାର, ମୋ ନାଁ ପ୍ରିୟଙ୍କା କରନ। ଆଉ ମୁଁ ମୋର ଆଉ ଅର୍ପିତାର ପିଲାଦିନରୁ ବହୁତ ଭଲ ସାଙ୍ଗ ଆଉ ଭଉଣୀ ବି ଆମେ ଦୁଇ ଜଣ। ଆଉ ସେ ତାର ଗୀତ ପ୍ରତି ନିଷ୍ଠା ଆଉ ସାଧନା ଆଉ ସମର୍ପଣ ପାଇଁ ସିଏ ଆଜି ଏତେ ବଡ଼ ମଞ୍ଚକୁ ପ୍ରାର୍ଥନାର ଆସିପାରିଛି, ଯେଉଁଥିପାଇଁ କି ବହୁତ ଭଲ ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି।
ଆଚ୍ଛା, ତମେ ଗୀତ ଗାଅ ନା ନାହିଁ?
ହଁ, ଗୀତ ସେମିତି ଗାଏ, କିନ୍ତୁ ଶୁଣିବାକୁ ବହୁତ ଭଲ ଲାଗେ। ଆଉ
ଆଚ୍ଛା, ଗୀତ ତାହେଲେ କମ୍ ଗାଅ, ଶୁଣିବାକୁ ବେଶୀ ଭଲ ପାଅ।
ଆଜ୍ଞା।
ଆଜି ଭଉଣୀଙ୍କ ପାଇଁ କୋଉ ଗୀତଟି ବାଛିବ?
କ୍ଷମା କର ଜଗନ୍ନାଥ ଭଜନଟି ଶୁଣିବାକୁ ଚାହୁଁଛି।
ବହୁତ ସୁନ୍ଦର ଗୀତଟିଏ ବରାଦ କରିଛନ୍ତି ତମ ଭଉଣୀ, ଆମେ ମଧ୍ୟ ଶୁଣିବା ପାଇଁ ଇଚ୍ଛୁକ ଅଛୁ।
ଆଜ୍ଞା।
ରେଡି?
ହଁ, Thank you.
All the best.
କେତେ ମୁଁ ପାପ ଫଳର ଚାଖିଛି ସୁଆଦ, କେତେ ମୁଁ ପାପ ଫଳର ଚାଖିଛି ସୁଆଦ, କେତେ ମୁଁ ଅବାଟେ ଯାଇ ଖସେଇଛି ପାଦ। ଦେଖୁ କି ନ ଦେଖୁ କେହି, ତୁମେ ତ ଦେଖୁଛ ସତ। ଦେଖୁ କି ନ ଦେଖୁ କେହି, ତୁମେ ତ ଦେଖୁଛ ସତ।
ତଥାପି ଲୁଚିଛି। ହୋ ବୁଝିବି ତୁମକୁ ଅବୁଝା ହେଇଛି, ଜାଣିଛି ତୁମେ ଦେଖୁଛ ତଥାପି ଲୁଚିଛି। ପାପ ଢାଙ୍କିବାକୁ ମିଛ ମୁଁ କହିଛି, ପ୍ରମାଣ ଦବାକୁ ଯାଇ ଶ୍ରୀଅଙ୍ଗ ଛୁଇଁଛି। ଛଡ଼େଇ ଖାଇଛି କେତେ ଭୋକିଲା କଂସାରୁ ଭାତ, ଛଡ଼େଇ ଖାଇଛି କେତେ ଭୋକିଲା କଂସାରୁ ଭାତ। ମତେ କ୍ଷମା କର ଜଗନ୍ନାଥ, ମତେ କ୍ଷମା କର ଜଗନ୍ନାଥ। କେତେ ମୁଁ ପାପ ଫଳର ଚାଖିଛି ସୁଆଦ, କେତେ ମୁଁ ଅବାଟେ ଯାଇ ଖସିଛି ପାଦ। ଦେଖୁ କି ନ ଦେଖୁ କେହି, ତୁମେ ତ ଦେଖୁଛ ସତ। ଦେଖୁ କି ନ ଦେଖୁ କେହି, ତୁମେ ତ ଦେଖୁଛ ସତ। ମତେ କ୍ଷମା କର ଜଗନ୍ନାଥ, ମତେ କ୍ଷମା କର ଜଗନ୍ନାଥ, ମତେ କ୍ଷମା କର ଜଗନ୍ନାଥ, ମତେ କ୍ଷମା କର ଜଗନ୍ନାଥ।
ଆଜି ଅଧ୍ୟାୟର ଶେଷ ପ୍ରତିଯୋଗୀ ଅର୍ପିତା, ତମ ଗୀତ ବହୁତ ଥର ଏଇ ମଞ୍ଚରେ ଆମେ ଶୁଣିଛୁ, ବହୁତ ମିଠା ଲାଗେ ଏବଂ ଆଜି ତ ତମ ମିତର ଚଏସ୍ରେ ତମେ ଗୀତଟି ଗାଇଲ।
ଆଜ୍ଞା।
କିନ୍ତୁ ଏଇ ଗୀତଟି ଆମ ବିଚାରକମାନଙ୍କ ପାଖରେ ପହଞ୍ଚିଛି, ମାନେ ତାଙ୍କ ହୃଦୟକୁ ଛୁଇଁଛି ନା ନାହିଁ ଜାଣିବା। ଶରତ ସାର୍।
ଅର୍ପିତା।
ଆଜ୍ଞା ସାର୍।
ଶୃଙ୍ଖଳିତ ଭାବରେ ତୁମେ ଗାଉଥିଲ, ସେଇଟା ମୋତେ ଭଲ ଲାଗିଲା। ଲୋଅର ଅକ୍ଟେଭରେ ତୁମର ସୁର ମଜବୁତ ଲାଗୁନଥିଲା, କିନ୍ତୁ ହାୟର ଅକ୍ଟେଭରେ ବି ତୁମେ ସୁରରେ ରହିପାରୁନଥିଲ, ଛୁଇଁ ପାରୁନଥିଲ ଠିକ୍ ଭାବରେ। ଏ ଯିବା ଆସିବାଟା କମ୍ପ୍ଲିଟ୍ ହେବା ଦରକାର। ଯଦି ସୁର ଠିକ୍ ରହିବ, ଉଚ୍ଚାରଣ ମଧ୍ୟ ଆପଣା ଇଚ୍ଛା ସେଇ ଅନୁସାରେ ଠିକ୍ ହେଇ ହେଇଯିବ। ତୁମେ ସୁର ଖୋଜୁଥିଲ, ଷ୍ଟ୍ରଗଲ୍ କରୁଥିଲ ସୁରମାନଙ୍କ ପାଇଁ, ତେଣୁ ଏଥିପାଇଁ ସାଧନାର ଆବଶ୍ୟକତା ଅଛି।
ଆଜ୍ଞା।
ଓକେ।
ଆଜ୍ଞା ସାର୍।
ବହୁତ ବହୁତ ଧନ୍ୟବାଦ। ସୁରେଶ ସାର୍।
ଇଏ ପରିବେଷଣ ଯାହା ରହିଲା, ତୁମ ପୂର୍ବ ପର୍ଯ୍ୟାୟ ବି ଏଇଆ ଥିଲା, ମୋର ମନେ ଅଛି, ମୁଁ ଏଇ କଥା ହିଁ କହିଥିଲି। ତେଣୁ କୌଣସି ପ୍ରକାର ଡେଭଲପମେଣ୍ଟ ମୁଁ ତୁମ ପାଖରେ ଦେଖୁନି। I am sorry to say, ତୁମେ ଯଦି ସଜାଗ ନ ହେବ, ନିଜକୁ ନ ଗଢ଼ିବ, ତେବେ ତୁମ ଯେଉଁ ସୁନ୍ଦର ଗଳାଟିଏ ପାଇଛ, ଏଡ଼େ ସିଲ୍କି ଗଳାଟିଏ ପାଇଛ, ତେବେ ତାର କୌଣସି ଉପଯୋଗ କରିପାରିବନି ଭବିଷ୍ୟତରେ। ନିରାଶ ହୁଅନି। ହଁ, ଜୟ ଜଗନ୍ନାଥ।
ଆଜ୍ଞା।
ଶୁଭେଚ୍ଛା।
ବହୁତ ବହୁତ ଧନ୍ୟବାଦ ସାର୍। ଭାରତୀ ସାର୍।
ତମ ସାଙ୍ଗ ହେଉଛି ତମ ଭଉଣୀ ପରା, ଟିକେ ଅସୁବିଧାରେ ପକେଇଦେଲେ କି ତମକୁ?
ନା ନା ନା।
ଟିକେ କଷ୍ଟ ଗୀତଟା ଗାଇବାକୁ କହିଦେଲେ ନୁହଁ?
ନାଇଁ।
ତ ଘରୁ ଗଲା ପରେ ପଚାରିବ, ଆଉ ତୁ ଏତେ କଷ୍ଟ ଗୀତ କାହିଁ କହିଲୁ, ଆଉ ଟିକେ ସହଜିଆ ଗୀତ କହିଲୁନି, ଏ କଷ୍ଟ ଗୀତ କହିଲୁ। ମାନେ ତିନି ଚାରିଟା ଜାଗାରେ ଟିକେ ସୁର ଖସିଗଲା। ନହେଲେ ତୁମର ଗାୟିକି ଷ୍ଟାଇଲ୍ ଭଲ ଅଛି। ତମ ଭଉଣୀକୁ ପଚାରିବ, ଟିକେ ସହଜିଆ ଗୀତ ଦେଲୁନି, ମୁଁ ପାରି ହେଇଥାନ୍ତି। ଦେଖିବା କ'ଣ ହେଉଛି। ହେଁ।
ଆଜ୍ଞା ସାର୍, thank you.
ବହୁତ ବହୁତ ଧନ୍ୟବାଦ। ତେବେ ଅର୍ପିତାଙ୍କ ଏଇ ପରଫର୍ମାନ୍ସ ସହିତ ଆଜି ଅଧ୍ୟାୟର ସମସ୍ତ ପରଫର୍ମାନ୍ସ ଏଠି ସରିଯାଇଛି। ମୁଁ ଅନୁରୋଧ କରିବି ଏ ଅଧ୍ୟାୟରେ ଗାଇଥିବା ପ୍ରତ୍ୟେକଟି ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ଆସିଯିବେ। ତେବେ ଦର୍ଶକ ବନ୍ଧୁ, ମୋ ପାଖରେ ଛିଡ଼ା ହେଇଥିବା ପ୍ରତ୍ୟେକଟି ପ୍ରତିଯୋଗୀ ନିଜ ନିଜର ପ୍ରସ୍ତୁତି ଦେଖାଇ ସାରିଛନ୍ତି ଏବଂ ମୁଁ ତ କହିବି ଯେ ପ୍ରତ୍ୟେକଟି ପ୍ରତିଯୋଗୀ ହେଉଛନ୍ତି ନିଜ ନିଜ ସ୍ଥାନରେ ଜଣେ ଜଣେ ୱିନର। ତେବେ ଜାଣିବା ଆଜି ଅଧ୍ୟାୟରେ ରେଜଲ୍ଟ କ'ଣ ରହିଛି, ଆମ ବିଚାରକମାନେ କ'ଣ ନିଷ୍ପତ୍ତି ନେଇଛନ୍ତି।
ବର୍ତ୍ତମାନ ଯାହା ନାଁ ଡାକିବି ସେ ଜାଗୃତି ମ୍ୟାଡ଼ାମଙ୍କ ବାଁ ପଟକୁ ଆସିବେ।
ଆନନ୍ଦ ସାଗର।
ପରବର୍ତ୍ତୀ ଶିଳ୍ପୀ ଯିଏ ଆମ ସହିତ ଆଗକୁ ଯାଉଛନ୍ତି, ସିଏ ହେଲେ ସ୍ମୃତି ଚନ୍ଦ୍ରିକା ପାଲ। ଅନେକ ଅନେକ ଶୁଭେଚ୍ଛା।
ଚିନ୍ମୟ କୁମାର ରଥ, ସେ ମଧ୍ୟ ଏ ପାର୍ଶ୍ୱକୁ ଆସିବେ।
ଚିନ୍ମୟଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା।
ଏଇ ଅଧ୍ୟାୟରେ କେହି ଏଲିମିନେଟ୍ ହଉନ, ତମମାନେ ଡେଞ୍ଜର ଜୋନ୍ରେ ରହୁଛ, ମାନେ ଆଉ ଗୋଟେ ସୁଯୋଗ ତମକୁ ଦିଆଯିବ। ତମ ତିନି ଜଣଙ୍କୁ ପାଇଁ ରାଇଟ୍, କେହି ତମେ ଏଲିମିନେଟ୍ ହଉନ।
ତେବେ ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ ତ ଦେଖିଲେ ଆମ ପ୍ରତିଯୋଗୀମାନେ ଲଢ଼େଇ କଲେ ସଙ୍ଗୀତ ପାଇଁ, ନିଜର ପ୍ରସ୍ତୁତି ବି ଦେଖେଇଲେ ଏବଂ କିଛି ଜଣ ପ୍ରତିଯୋଗୀ ଆମ ସହିତ ଆଗକୁ ଗଲେ, ଆଉ କିଛି ଜଣ ପ୍ରତିଯୋଗୀଙ୍କୁ ପୁଣି ଥରେ ଆମେ ଶୁଣିବା। ହେଲେ ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆପଣମାନେ ଦେଖୁଥାନ୍ତୁ ଆଉ ଭଲ ପାଉଥାନ୍ତୁ ଆମର ଏ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି ପ୍ରଥମ ସ୍ୱର ସିଜନ୍ 3। ସ୍ୱର ଆପଣଙ୍କର, ସ୍ୱୀକୃତି ଆମ ପ୍ରାର୍ଥନାର। ଆଜି ପାଇଁ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।